ରିମାଣ୍ଡରେ ଯିବ ନକଲି ସାମ୍ବାଦିକ, ଉଗାରିବ ଠକେଇର ପୁରା ସତ। ଚନ୍ଦ୍ରଶେଖରପୁର ପୋଲିସ ଖୋଲିବ ଗୁମର। ନକଲି ସାମ୍ବାଦିକ ଗିରଫ ହେବା ଘଟଣାରେ ନକଲି ସାମ୍ବାଦିକଙ୍କ ନାଁରେ ମାଳ ମାଳ ଠକେଇ ମାମଲା ସାମ୍ନାକୁ ଆସିଛି। ନର୍ସିଂ ହୋମ ମାଲିକଙ୍କ ଠାରୁ 3 ଲକ୍ଷ ଠକେଇ କରିଛନ୍ତି। ବ୍ଲାକମେଲ କରି ଠକିଥିଲେ ସୌମ୍ୟ ସାମନ୍ତରାୟ। ବାଲୁଗାଁ ଓ କେନ୍ଦ୍ରାପଡ଼ାରେ ମଧ୍ୟ ଲୋକଙ୍କୁ ଠକିଥିବା ନେଇ ସୂଚନା ମିଳିଛି। ତେବେ ନବରଙ୍ଗପୁର ଜିଲ୍ଲାରେ ବି ସୌମ୍ୟଙ୍କ ନାଁରେ ହୋଇଛି ଅଭିଯୋଗ। ସାମ୍ବାଦିକ ମୁଖା ତଳେ ଠକେଇ କରୁଥିବା ସୌମ୍ୟ ଘରଭଡ଼ା ନେଇ ଚଳାଇବା ଦୁର୍ନୀତି ଲାଇଭ୍ ନାଁରେ ୱେବ୍ ଚ୍ୟାନେଲ। ଏନେଇ ଖଣ୍ଡଗିରି ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଚ୍ୟାନେଲ ମାଧ୍ୟମରେ ନେତା, ବ୍ୟବସାୟୀ, ସାମ୍ବାଦିକ ସମସ୍ତଙ୍କୁ ବ୍ଲାକମେଲିଂ କରି ଚାଲିଥିଲା ଏହି ସାମ୍ବାଦିକ। ଏ ଠକ ବୋଲାଉଥିବା, ଏହି ସାମ୍ବାଦିକ ବୋଲାଉଥିବା ଠକ ଜଣକ। ତେବେ କିଛି ଦିନ ତଳେ ବରମୁଣ୍ଡା ଗାଁର ନୀଳକଣ୍ଠେଶ୍ୱର ବସ୍ ମାଲିକ ପ୍ରଶାନ୍ତ ପ୍ରଧାନଙ୍କ ବିରୋଧରେ ଅଶ୍ଳୀଳ ଭାଷାରେ ଖବର ପ୍ରକାଶ କରିବା ସହ ତାଙ୍କ ପତ୍ନୀଙ୍କ ଫଟୋ ମଧ୍ୟ ଭାଇରାଲ କରିଥିଲା। ତ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ମାନସ ମହାପାତ୍ର ଅଛନ୍ତି। ମାନସ, ଇଏ ରିମାଣ୍ଡରେ ନକଲି ସାମ୍ବାଦିକଙ୍କୁ ନିଆଯିବ ଏବଂ ଠକେଇର ପୁରା ସତ ମଧ୍ୟ ସାମ୍ନାକୁ ଆସିବ। ତେବେ ଚନ୍ଦ୍ରଶେଖର ପୋଲିସର ଆଉ କ'ଣ ପଦକ୍ଷେପ ଆଗକୁ ନେବାର ରହିଛି, କାହିଁକିନା ରିମାଣ୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଯେତେବେଳେ ସୌମ୍ୟ ସାମନ୍ତରାୟକୁ କାଲି ଖଣ୍ଡଗିରି ପୋଲିସ ପୁରୀ ନିକଟରୁ ଗିରଫ କଲା, ତାପରେ ସାରା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ତା ବିରୁଦ୍ଧରେ ଅଭିଯୋଗର ଫର୍ଦ୍ଦ ବର୍ତ୍ତମାନ ଲମ୍ବିବାରେ ଲାଗିଛି। ଯାହା ଆମ ନିକଟରେ ଖବର ଅଛି, କେନ୍ଦ୍ରାପଡ଼ା, ପୁରୀ ଏବଂ ନବରଙ୍ଗପୁରରେ ତା ନାଁରେ ଅନେକ କେସ୍ ରହିଛି। ସେ ଗତ କିଛି ବର୍ଷ ଧରି ଲୋକଙ୍କୁ ବ୍ଲାକମେଲ କରି ଆସୁଥିଲା ଏବଂ ୟୁଟ୍ୟୁବ ଚ୍ୟାନେଲ ଖୋଲି ଯେଉଁଭଳି ଭାବେ ଗୋଟେ ଖରାପ ରାସ୍ତାରେ ସେ ଲୋକଙ୍କୁ ଠକିବାରେ ଲାଗିଥିଲା ଏବଂ ଗୋଟେ ଖବର ପ୍ରକାଶ କରୁଥିଲା, ଖବର ପ୍ରକାଶ ପରେ ବ୍ଲାକମେଲ କରୁଥିଲା। ଠିକ ସେଇଭଳି ଶୈଳୀରେ ସେ ଗୋଟେ ବର୍ଷ ତଳେ 2020 ମସିହାର ପ୍ରଥମ ଜାନୁଆରୀ ମାସରେ ସେ ଗୋଟେ ନର୍ସିଂ ହୋମକୁ ଟାର୍ଗେଟ କରିଥିଲା ଚନ୍ଦ୍ରଶେଖରପୁର ଥାନାରେ, ଯେ ନର୍ସିଂ ହୋମର ଫାୟାର ସେଫ୍ଟି ସାର୍ଟିଫିକେଟ ନାହିଁ, ନର୍ସିଂ ହୋମର ଯାହା ଆବଶ୍ୟକୀୟ କାଗଜପତ୍ର ନାହିଁ, ନଥିପତ୍ର ନାହିଁ, ଏସବୁ କହିବା ପରେ ସେ ଖବର ପରିବେଷଣ କରିଥିଲା। ଯେତେବେଳେ ତାକୁ ସମ୍ପୃକ୍ତ ସଂସ୍ଥାର କର୍ମଚାରୀମାନେ ଯୋଗାଯୋଗ କରିଥିଲେ, ସେ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା ଏବଂ 3 ଲକ୍ଷ ଟଙ୍କା ମଧ୍ୟ ନେଇଥିଲା। ଯାହା ଆମ ନିକଟରେ ସୂଚନା ରହିଛି, 3 ଲକ୍ଷ ଟଙ୍କା ସେ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ କହିଥିଲା ଯେ ଆଉ କିଛି ଟଙ୍କା ଦେବା ପାଇଁ। ଏସବୁ ଘଟଣା ଯେତେବେଳେ ଚନ୍ଦ୍ରଶେଖରପୁର ଥାନାରେ ସେତେବେଳେ ସମୟରେ ମଧ୍ୟ ଅଭିଯୋଗ ହୋଇଥିଲା, କିନ୍ତୁ ସେ ଗୋଟିଏ ଷ୍ଟାଇଲରେ ଏସବୁ ଜିନିଷକୁ ଅପରେଟ କରୁଥିଲା। ଯେତେବେଳେ ସେ ଭୁବନେଶ୍ୱରରୁ ଖବର ପ୍ରକାଶ କରୁଥିଲା, ତାପରେ ସେ ଜିଲ୍ଲା ପାର କରିକି ଅନ୍ୟ ଗୋଟିଏ ଜିଲ୍ଲାକୁ ପଳେଇ ଯାଉଥିଲା। ସେଇଭଳି ଭାବେ ଜିଲ୍ଲାରୁ ଜିଲ୍ଲାକୁ ଯାଇ ସେ ଖବର ପ୍ରକାଶ କରୁଥିଲା ଏବଂ ଟଙ୍କା ଡିମାଣ୍ଡ କରୁଥିଲା। କିଛି ଟଙ୍କା ନେଇଯିବା ପରେ ସେ ସେଠାରୁ କାଳେ ଅଭିଯୋଗ ହବ, କାଳେ ପୋଲିସ ତାକୁ ଖୋଜିବ, ସେଥିପାଇଁ ସେ ଅନ୍ୟ ଏକ ସ୍ଥାନକୁ ପାର କରୁଥିଲା। ଏସବୁ ନେଇ ଯେତେବେଳେ ଗତକାଲି ତାକୁ ଗିରଫ କରିଛି ଖଣ୍ଡଗିରି ପୋଲିସ, ତାପରେ ତାର ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଛି ଏବଂ ଯାହା ସୂଚନା ରହିଛି, ଚନ୍ଦ୍ରଶେଖରପୁର ପୋଲିସ ତାକୁ ଗତକାଲି ଆସନ୍ତା କାଲି ଠାରୁ ତାକୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ବୋଲି ସୂଚନା ରହିଛି ଏବଂ ତାପରେ ଜଣା ପଡିବ ଯେ ସେ ଚନ୍ଦ୍ରଶେଖରପୁର ଅଧୀନରେ କେବଳ ସେହି ନର୍ସିଂ ହୋମ ନା ଅନ୍ୟ କୌଣସି ଜାଗାରେ ମଧ୍ୟ ସେ ଠକାମିର ପେଡି ଖୋଲିଥିଲା ଏବଂ ଖବର ପ୍ରକାଶ ନାଁରେ ସାମ୍ବାଦିକତା ଆଳରେ ଲୋକଙ୍କୁ ଠକିବାରେ ଲାଗିଥିଲା। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଇଏ ଆମେ କହିପାରିବା ଯେ ଯେଭଳି ଭାବେ ବ୍ଲାକମେଲ କରି ସମସ୍ତଙ୍କୁ ଠକୁଥିଲା ସୌମ୍ୟ ସାମନ୍ତରାୟ ଏବଂ ଇଏ ହେଉଛନ୍ତି ସେଇ ମୁଖା ଖୋଲି ଯାଇଛି ବର୍ତ୍ତମାନ ସମୟରେ ସେ ନକଲି ସାମ୍ବାଦିକଙ୍କର ଏବଂ ଦୁର୍ନୀତି ଲାଇଭ୍ ନାଁରେ ଗୋଟିଏ ୱେବ୍ ଚ୍ୟାନେଲ ଖୋଲି ଏଭଳି ଠକେଇ କାମ କରୁଥିଲେ, ସମସ୍ତଙ୍କୁ ବ୍ଲାକମେଲ କରୁଥିଲେ। ତେବେ ବାଲୁଗାଁ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଲୋକଙ୍କୁ ଠକିଥିବା ନେଇ ସୂଚନା ରହିଛି। ତେବେ ଚନ୍ଦ୍ରଶେଖରପୁର ଥାନା ପୋଲିସ ତାଙ୍କୁ ରିମାଣ୍ଡରେ ନେବ, ଅଧିକ ତଥ୍ୟ ଓଗାଳିବା ପାଇଁ ମଧ୍ୟ ପଚରାଉଚରା ଜାରି ରଖିବ। ବହୁତ ବହୁତ ଧନ୍ୟବାଦ ମାନସ, ଆମ ସହିତ ଯୋଡ଼ିଥିଲେ, ଅଧିକ ଆଲୋଚନା କରୁଥିଲେ।